Good morning, dear students, and welcome back to Sagar College of Science. ଛୁଆମାନେ, ଆଜି ମୋର ତଣ୍ଟି ଟିକେ ବସିଛି, ତ ଟିକେ ଜଷ୍ଟ ଭଏସଟା ଟିକେ ସ୍ଲୋ ହେବ, ରାଇଟ୍? ତ ଲାଷ୍ଟ କ୍ଲାସ୍ରେ ଛୁଆମାନେ ଆମେମାନେ ଶିଖୁଥିଲେ କମ୍ପ୍ଲେକ୍ସ ନମ୍ବର୍ସ ବିଷୟରେ। ତ ଆମେ ଜାଣିବାକୁ ପାଇଥିଲେ ଯେ ଗୋଟେ ନୂଆ ପ୍ରକାରର ନମ୍ବର ସିଷ୍ଟମ ଅଛି, ଯିଏକି ରୁଟ୍ ଭିତରେ ନେଗେଟିଭ ଚିହ୍ନକୁ ଏଲାଉ କରୁଛି। ରୁଟ୍ ଭିତରେ ନେଗେଟିଭ ଚିହ୍ନକୁ ରିଅଲ ନମ୍ବର କେବେ ବି ଏଲାଉ କରୁନଥିଲା। ସେଥିପାଇଁ ଆମେ ବାହାର କଲେ ଯେ ଯେଉଁ ନମ୍ବରଟା ରୁଟ୍ ଭିତରେ ନେଗେଟିଭ ଚିହ୍ନକୁ ଏଲାଉ କରିବ, ସେଇ ନମ୍ବରର ନାଁ ଆମେ ଦେବା କ'ଣ? Complex number. Okay, ଯେତେବେଳେ ବି ରୁଟ୍ ଭିତରେ ମାଇନସ୍ ତମେ ଦେଖିବ, ମାନେ ତମ ମାଇଣ୍ଡଟା ଆଗେ ଖେଳିବା କଥା ଯେ ଏଇଟା ରିଅଲ ନମ୍ବର ନୁହଁ, ବଲ୍କି ଏଇଟା ହେଉଛି କ'ଣ? Complex number. ତ ଆମେ ଦେଖିଥିଲେ କି କମ୍ପ୍ଲେକ୍ସ ନମ୍ବରକୁ ଆମେ ଡିନୋଟ୍ କରୁଥିଲେ ଜେଡ୍ ଦ୍ୱାରା, ଆଉ ଜେଡ୍ is equal to କେତେ ହେଉଥିଲା ନା x plus I into y। ଏଇଠି ଏକ୍ସଟା କ'ଣ ନା ଏକ୍ସଟା ହେଲା ରିଅଲ ନମ୍ବର, ଓକେ। ୱାଇଟା କ'ଣ? ୱାଇଟା ବି ହେଲା ରିଅଲ ନମ୍ବର। ମାନେ କମ୍ପ୍ଲେକ୍ସ ନମ୍ବର ଭିତରେ ଯେଉଁ ଦୁଇଟା ପାର୍ଟ ଥିବେ, ସେଇ ଦୁଇଟା ପାର୍ଟ ସେମାନେ ଥିବେ କ'ଣ? ରିଅଲ ନମ୍ବର ଥିବେ, ବୁଝିହେଲା? ଆଚ୍ଛା, କିନ୍ତୁ ତାର ଦୁଇଟା ଅଂଶ ଆମେ ରଖୁଛେ, ଗୋଟେ ଆଇ ସହିତ ରଖୁଛେ ଆଉ ଗୋଟେ ଆଇ ଛଡ଼ା ରଖୁଛେ। ଯିଏ ବିନା ଆଇର ଅଛି, ତାକୁ ଆମେ କହିବା real part of the complex number, last କ୍ଲାସରେ ମୁଁ ଶିଖେଇଥିଲି। ଆଉ ଯିଏ ଆଇ ସହିତ ଥିବ, ତାକୁ ଆମେ କହିବା ଇମାଜିନାରୀ ପାର୍ଟ। ମାନେ କମ୍ପ୍ଲେକ୍ସ ନମ୍ବରର ଦୁଇଟା ପାର୍ଟ ଅଛି, ଗୋଟେ ପାର୍ଟ ହେଲା ରିଅଲ ପାର୍ଟ ଆଉ ଗୋଟେ ପାର୍ଟ ହେଲା ଇମାଜିନାରୀ ପାର୍ଟ। ଓକେ, ଆଚ୍ଛା, ଆଇଟା କ'ଣ ଅଲରେଡି ଆମେ ଦେଖିଥିଲେ। ଆଇଟା ହେଲା, I is pronounced as iota, ଆଉ ତାର ମୂଲ୍ୟ ହେଲା root over of -1। ଏଇ ଆଇ ବିଷୟରେ ଆମେ ଆହୁରି ଡିଟେଲ୍ସରେ ଡିସ୍କସନ୍ କରିବା, ତାର ବିଭିନ୍ନ ପ୍ରକାରର ପାୱାର କେମିତି ବାହାର କରାଯାଏ। ଯେତେବେଳେ ଆମେ ଏକ୍ସରସାଇଜ ଆଡ଼କୁ ଯିବା, ସେଇ ସମୟରେ ମୁଁ ତୁମକୁ ବୁଝେଇଦେବି। ଆଉ କେତେଟା ଟ୍ରିକ୍ ଅଛି ଆଇର ହାୟର ପାୱାର ବାହାର କରିବା ପାଇଁ, ସେଇ ଜିନିଷଟା ମୁଁ ତୁମକୁ ବୁଝେଇଦେବି ସେଇ ସମୟରେ। ବର୍ତ୍ତମାନ ପାଇଁ ଆମେ ଜାଣିକି ରଖିବା ଯେ ଆଇଟା ହେଲା root over of -1, okay. ସେଇ ଅନୁସାରେ ଆଇ ସ୍କୋୟାରଟା ହେଇଯିବ -1। ଏଇଟା ହେଉଛି ଭେରି ଭେରି ଇମ୍ପୋର୍ଟାଣ୍ଟ। I ସ୍କୋୟାରଟା ସବୁବେଳେ ହେବ କେତେ? -1 ହେବ। ହଁ, ତ ଏଇଟା କୋଉଠୁ ଆସିଲା ନା ତାର ଡେଫିନେସନରୁ ଆସିଲା। ତାପରେ ଆମେ ଶିଖିଥିଲେ କି ଗୋଟେ କମ୍ପ୍ଲେକ୍ସ ନମ୍ବରର କଞ୍ଜୁଗେଟ୍ କାହାକୁ କୁହାଯାଏ ଛୁଆମାନେ। ତ ଆମେ ଦେଖିଥିଲେ ମୋ ପାଖରେ ଗୋଟେ କମ୍ପ୍ଲେକ୍ସ ନମ୍ବର ଅଛି z is equal to x plus iy। ମୁଁ କ'ଣ କରିବି, ସେଇ କମ୍ପ୍ଲେକ୍ସ ନମ୍ବରରେ I ବଦଲାରେ ଯଦି ମୁଁ ମାଇନସ୍ I ପକେଇଦେବି, ସେଇ କମ୍ପ୍ଲେକ୍ସ ନମ୍ବରରେ I ବଦଳାରେ ମୁଁ ଯଦି ମାଇନସ୍ I ପକେଇ ଦିଏ, ତାହେଲେ ଯେଉଁ ନୂଆ କମ୍ପ୍ଲେକ୍ସ ନମ୍ବରର ସୃଷ୍ଟି ହେବ, ସେ ନୂଆ କମ୍ପ୍ଲେକ୍ସ ନମ୍ବରକୁ କୁହାଯିବ ଆମର କମ୍ପ୍ଲେକ୍ସ ନମ୍ବରର କଞ୍ଜୁଗେଟ୍, ରାଇଟ୍? ତ ମୋ ପାଖରେ ଯଦି ଅଛି z is equal to a plus I ଗୁଣନ b ଅଛି, ତ ତାର କମ୍ପ୍ଲେକ୍ସ ନମ୍ବରର କଞ୍ଜୁଗେଟକୁ ଆମେ ଡିନୋଟ୍ କରିବା, z ଉପରେ ଗୋଟେ ବାରଟେ ପଡ଼ିବ, z bar. Okay, z ବାରଟା କେତେ ହେଇଯିବ? ସିମ୍ପଲି I ବଦଲାରେ ମାଇନସ୍ I, ତ a minus i b ହେଇଯିବ। ତ z ଯଦି ହେଉଛି a plus I b, ତ z ବାର ହେଇଯିବ a minus I b। ଏଇ ଯେଉଁ ନୂଆ କମ୍ପ୍ଲେକ୍ସ ନମ୍ବର ଯେଉଁ ସୃଷ୍ଟି ହେଲା, ତାକୁ ଆମେ କହୁଥିଲେ ଆମର କମ୍ପ୍ଲେକ୍ସ ନମ୍ବରର କଞ୍ଜୁଗେଟ୍। ଆଉ ମୁଁ ତୁମକୁ ଲାଷ୍ଟ କ୍ଲାସରେ କହିଥିଲି ଯେ ଆମେ ଏଇ କଞ୍ଜୁଗେଟ୍ ପାଖରୁ ଆମର ପାଠଟାକୁ ଆରମ୍ଭ କରିବା। ମାନେ କଞ୍ଜୁଗେଟ୍ ଜିନିଷଟା ଏତେ ଯାଏ ଆମର ସରିନାହିଁ, ତାର କେତେଟା ପ୍ରପର୍ଟି ଅଛି ଯେଉଁଟାକି ଆମକୁ ଟିକେ ଡିସ୍କସ୍ କରିବାକୁ ପଡ଼ିବ। ଆଉ ଆମେ ସେ ପ୍ରପର୍ଟି ଗୁଡ଼ିକ ଜାଣିଥିଲେ ଆମେ ପ୍ରୋବ୍ଲେମ୍ ଗୁଡ଼ିକ ବହୁତ ସହଜରେ ସଲ୍ଭ କରିପାରିବା। ଆମକୁ ଟିକେ ସୁବିଧା ହେବ ସେ ପ୍ରପର୍ଟି ୟୁଜ୍ କରିକିନା ଯେତେବେଳେ ଆମେ ପ୍ରୋବ୍ଲେମକୁ ସଲ୍ଭ କରିବା। ଓକେ, ତ ଲେଟସ୍ ନେକ୍ସଟ ହେଡିଂ ତମେ ମାନେ ଦିଅ। ତମେ ମାନେ କଞ୍ଜୁଗେଟ୍ ତ ଲେଖିଥିଲ ଲାଷ୍ଟ କ୍ଲାସରେ। ନେକ୍ସଟ ହେଡିଂ ତମେ ମାନେ ଦିଅ ଛୁଆମାନେ, properties of conjugate of a complex number. Properties of, next heading ଦିଅ, properties of, this is very important, properties of କାହିଁକି ନା ଏଇ ପ୍ରପର୍ଟି ଗୁଡ଼ିକ ଆମେ ଜାଣିଥିଲେ ପର ମୁହୂର୍ତ୍ତରେ ଯେତେବେଳେ ଆମେ ବଡ଼ ବଡ଼ ପ୍ରୋବ୍ଲେମ ଗୁଡ଼ିକ ସଲ୍ଭ କରିବା ଛୁଆମାନେ, ସେଇ ସମୟରେ କ'ଣ ହେବ କି ଆମେ ଏଇ ପ୍ରପର୍ଟି ଗୁଡ଼ିକ ପକେଇଦେଲେ ସେ ପ୍ରୋବ୍ଲେମଟା ଆହୁରି ଛୋଟରେ ସଲ୍ଭ ହେଇଯିବ, ମାନେ ଆହୁରି ଜଲ୍ଦି ସଲ୍ଭ ହେଇଯିବ, ଯଦି ଆମେ ସବୁ ଜିନିଷର ପ୍ରପର୍ଟି ବିଷୟରେ ଜାଣିଥିବା। ତ ଆମେ ଶିଖିଲେ କଞ୍ଜୁଗେଟଟା କ'ଣ, ଆସ ଦେଖିବା ତାର ପ୍ରପର୍ଟିଜଟା କ'ଣ। ତ 1 ନମ୍ବର ପ୍ରପର୍ଟି କହୁଛି ଛୁଆମାନେ କି ଜେଡ୍ ବାରର ହୋଲ ବାରଟା ହେଇଯିବ ଜେଡ୍ ର ସହିତ ସମାନ। ମାନେ ଆମେ ଗୋଟେ କମ୍ପ୍ଲେକ୍ସ ନମ୍ବରକୁ ଯଦି ଦୁଇଥର କଞ୍ଜୁଗେଟ କରିଦେବା ଛୁଆମାନେ, ତାହେଲେ ଉତ୍ତରଟା ସେଇ କମ୍ପ୍ଲେକ୍ସ ନମ୍ବର ସହିତ ପୁଣି ସମାନ ହେଇଯିବ। ଏଇଟା କମନ ସେନ୍ସର କଥା। ଦେଖ, ଏଇଟା ତମେ ଇଜିଲି ପ୍ରୁଭ୍ କରିଦେଇ ପାରିବ। ମନେକର ମୋ ପାଖରେ ଗୋଟେ କମ୍ପ୍ଲେକ୍ସ ନମ୍ବର ଅଛି z is equal to x plus iy, right? ଏବେ ମୁଁ କ'ଣ କଲି? ଏଇ କମ୍ପ୍ଲେକ୍ସ ନମ୍ବରର ଥରେ କଞ୍ଜୁଗେଟ କଲି। ଥରେ କଞ୍ଜୁଗେଟ କଲି ମାନେ ସେଇ କମ୍ପ୍ଲେକ୍ସ ନମ୍ବରରେ I ବଦଲାରେ କେତେ ପକେଇଦେଲି? ମାଇନସ୍ I ପକେଇଦେଲି। ତ ଏଇଟା କେତେ ହେଇଯିବ? ଏକ୍ସ ମାଇନସ୍ I Y ହେଇଯିବ। ପୁଣି ଯାହା ଫଳ ଆସିଲା ତାକୁ ଆଉ ଥରେ କଞ୍ଜୁଗେଟ କରିଦେଲି। ଯଦି ମୁଁ ତାକୁ ଆଉ ଥରେ କଞ୍ଜୁଗେଟ କଲି, ତ ପୁଣି ଏଇଠି I ବଦଲାରେ କେତେ ପକେଇବି? ମାଇନସ୍ I ପକେଇଦେବି। ଯଦି ମୁଁ I ବଦଲାରେ ମାଇନସ୍ I ପକେଇଦେଲି, ପୁଣି ମୋ ପାଖରେ ଏକ୍ସ ପ୍ଲସ୍ I Y ହେଇଗଲା। ତ ଏଇଠୁ ଆମେ ଜାଣିବାକୁ ପାଇବା ଛୁଆମାନେ କ'ଣ କି ଗୋଟେ କମ୍ପ୍ଲେକ୍ସ ନମ୍ବରର ଡବଲ କଞ୍ଜୁଗେଟଟା ହେବ ସେଇ କମ୍ପ୍ଲେକ୍ସ ନମ୍ବରର ସହିତ ସମାନ। ଏଇଟା ହେବ ଫାର୍ଷ୍ଟ ପ୍ରପର୍ଟି, ଯୋଉଟାକି ଆମକୁ ଜାଣିକି ରଖିବାକୁ ପଡ଼ିବ, ରାଇଟ୍ ଛୁଆମାନେ? ତ ଗୋଟେ କମ୍ପ୍ଲେକ୍ସ ନମ୍ବରକୁ ଯଦି ଆମେ ଦୁଇଥର କଞ୍ଜୁଗେଟ କରିବା, ତାହେଲେ ସେଟା ସେଇ କମ୍ପ୍ଲେକ୍ସ ନମ୍ବରର ସହିତ ସମାନ ହେଇଯିବ। This is your first property. ଆଚ୍ଛା, ସେକେଣ୍ଡ ପ୍ରପର୍ଟି ପାଖକୁ ଆମେ ଆସିବା ଛୁଆମାନେ। ହଁ, ସେକେଣ୍ଡ ପ୍ରପର୍ଟି କ'ଣ କହୁଛି କମ୍ପ୍ଲେକ୍ସ ନମ୍ବରର କି ଗୋଟେ କମ୍ପ୍ଲେକ୍ସ ନମ୍ବରକୁ ଯଦି ଆମେ ତାର କଞ୍ଜୁଗେଟର ସହିତ ଆଡ୍ କରିଦେବା। ମୋ ପାଖରେ ଗୋଟେ କମ୍ପ୍ଲେକ୍ସ ନମ୍ବର ଥିଲା, ମୁଁ ତାର କଞ୍ଜୁଗେଟ ବାହାର କରିଦେଲି, ଦି ଜଣକୁ ମିଶେଇ ଦେଲି, ତାହେଲେ ସେଟା କାହା ସହିତ ସମାନ ହେବ? 2 ଗୁଣନ real part of the complex number ସହିତ ସମାନ ହେବ। ଯେତେବେଳେ ବି ଗୋଟେ କମ୍ପ୍ଲେକ୍ସ ନମ୍ବର ତାର କଞ୍ଜୁଗେଟ ସହିତ ଆଡ୍ ହେବ, ଏଇ ଆକ୍ଟିଭିଟିଟା ଆମେ ଆଗକୁ ଯାଇକି କରିବା। ବହୁତ ଥର ଏମିତି ହେବ ଯେ ଆମକୁ ଗୋଟେ କମ୍ପ୍ଲେକ୍ସ ନମ୍ବରକୁ ତାର କଞ୍ଜୁଗେଟର ସହିତ ଆଡ୍ କରିବାକୁ ପଡ଼ିବ। ସେଇ କେସ୍ରେ ଆମେ କହିବା ଯେ ତାର ଉତ୍ତରଟା କାହା ସହିତ ସମାନ ହେବ ଛୁଆମାନେ? ଦୁଇ ଗୁଣନ real part of the complex number ସହିତ ସମାନ ହେବ। ଦେଖିଦିଅ ଏଇଟା କେମିତି ହେଉଛି। ମନେକର ମୋ ପାଖରେ ଗୋଟେ କମ୍ପ୍ଲେକ୍ସ ନମ୍ବର ଅଛି z is equal to x plus iy, ତାର କଞ୍ଜୁଗେଟ ହେଇଯିବ x minus iy। ଏବେ ମୁଁ ଦି ଜଣକୁ ଆଡ୍ କରିଦେବି। ଆଡ୍ କରିଦେଲେ ଛୁଆମାନେ କ'ଣ ହେବ? I Y I Y ପାର୍ଟଟା କଟିଯିବ କି ନାହିଁ? ଖାଲି ରହିବ ମୋ ପାଖରେ ଏକ୍ସ ପ୍ଲସ୍ ଏକ୍ସ, କେତେ ରହିଯିବ? 2x ହେଇଯିବ। ତ ଜେଡ୍ ପ୍ଲସ୍ ଜେଡ୍ ବାରଟା ହେଇଯିବ 2 ଗୁଣନ ଏକ୍ସ। କିନ୍ତୁ ଏକ୍ସ କୁ ଆମେ କ'ଣ ବୋଲି କହିଥିଲେ? ଗୋଟେ କମ୍ପ୍ଲେକ୍ସ ନମ୍ବରର ରିଅଲ ପାର୍ଟ କହିକି କହିଥିଲେ। ଏକ୍ସ କୁ ଆମେ ରିଅଲ ଅଫ ଜେଡ୍ କହିଥିଲେ କି ନାହିଁ? ଆଜିକାର କ୍ଲାସ ଷ୍ଟାର୍ଟ ହେଲା ବେଳକୁ ମୁଁ ତମକୁ ଶିଖେଇଥିଲି। ତ ରିଅଲ ଅଫ ଜେଡ୍ ହେଇଗଲା ଏକ୍ସ। ତାହେଲେ ଆମେ କହିପାରିବା z into z bar is equal to twice real of z। ଏଇଟା ହେଲା ସେକେଣ୍ଡ ପ୍ରପର୍ଟି। କାହାର second property? Conjugate of a complex ନମ୍ବରର ସେକେଣ୍ଡ ପ୍ରପର୍ଟି। ଓକେ, ନେକ୍ସଟ ଆମେ ଯିବା ଛୁଆମାନେ ଥାର୍ଡ ପ୍ରପର୍ଟି ପାଖକୁ। 3 ନମ୍ବର ପ୍ରପର୍ଟି କହୁଛି ଯେ ଯଦି ଆମେ ଏଇ ଦୁଇ ଜଣକୁ ମାଇନସ୍ କରିଦେବା, ଜେଡ୍ ମାଇନସ୍ ଜେଡ୍ ବାର କରିଦେବା, ତାହେଲେ ଆମ ପାଖରେ କ'ଣ ଫଳ ଆସିବ? 2 into imaginary part of z ଆସିଯିବ। 2 into imaginary part of z ଆସିଯିବ। Okay, imaginary part of Z ର ମାନେ ହେଲା ଛୁଆମାନେ, ଯୋଉ ଅଂଶଟା ଆଇ ସହିତ ରହିଥିବ, ରାଇଟ୍? ତମେ ଏଇଠି ଦେଖିଦିଅ, ଏକଦମ easy. Z is equal to x plus iy ତମେ ନେଇଗଲ, ଜେଡ୍ ବାରଟା ହେଇଯିବ x minus I Y ହେଇଯିବ। ଦି ଜଣକୁ ଯଦି ଆମେ ମାଇନସ୍ କରିବା, ତ ଏକ୍ସ ଆଉ ଏକ୍ସ କଟିଯିବ, iy minus of minus iy ହେଇଯିବ 2iy ହେଇଯିବ। ତ ଜେଡ୍ ମାଇନସ୍ ଜେଡ୍ ବାର ହେଇଯିବ କେତେ? 2 ଆଇ ଗୁଣନ ୱାଇ ହେଇଯିବ ଏଇଟା।
ତ I ଗୁଣନ y ଟାକୁ ଆମେ କୋଉ ପାର୍ଟ କହୁଥିଲେ କମ୍ପ୍ଲେକ୍ସ ନମ୍ବରର? ଇମାଜିନାରୀ ପାର୍ଟ କହୁଥିଲେ। ଓକେ, ତାହେଲେ ଆମେ ଲେଖିପାରିବା z minus z bar is 2 times of imaginary part of କେତେ ହେଇଯିବ? Z ହେଇଯିବ। ଏଇଟା ବହୁତ ଜିନିଷ ଆମେ ଯେତେବେଳେ ପ୍ରମାଣ କରିବା ଗୋଟେ କମ୍ପ୍ଲେକ୍ସ ନମ୍ବର ପାଇଁ, ସେଇ ସମୟରେ ଏଇ ପ୍ରକୃତି ଗୁଡ଼ିକ ଆମେ ତାର କଞ୍ଜୁଗେଟର ଯଦି ଜାଣିଥିବା, ତ ଆମକୁ ଆର୍ଗୁମେଣ୍ଟ କରିକି ଆମର ପ୍ରମାଣଟାକୁ ଷ୍ଟ୍ରଙ୍ଗ କରିବା ପାଇଁ ବହୁତ ସାହାଯ୍ୟ କରିବ ଛୁଆମାନେ, ରାଇଟ୍? ତ ଆମର ନେକ୍ସଟ ହେଇଯିବ ଛୁଆମାନେ, ନେକ୍ସଟ ହେବ, ନେକ୍ସଟ ପ୍ରପର୍ଟି ହେଇଯିବ, ଏଟାକୁ ନୋଟ୍ ଡାଉନ୍ କର, ଏଟା ସବୁ ଇମ୍ପୋର୍ଟାଣ୍ଟ। ନେକ୍ସଟ ପ୍ରପର୍ଟି ହେଇଯିବ, ଯଦି ଗୋଟେ କମ୍ପ୍ଲେକ୍ସ ନମ୍ବରଟେ ତାର କଞ୍ଜୁଗେଟ ସହିତ ସମାନ ହେଇଗଲା, ମନେକର ଏମିତି ହଉଛି ଗୋଟେ କେସ୍, ତମେ କହିବ ସାର୍ ସମାନ କେମିତି ହେବ? ଚାଲ ନା ଦେଖିବା। ଯଦି ଗୋଟେ କମ୍ପ୍ଲେକ୍ସ ନମ୍ବରଟେ ତାର କଞ୍ଜୁଗେଟର ସହିତ ସମାନ ହେଇଗଲା, ତା ମାନେ ଜାଣିଥିବ ଯେ which implies that Z is purely real. Z ଟା କ'ଣ ହେଇଯିବ ଛୁଆମାନେ? ପିଓରଲି ରିଅଲ ହେଇଯିବ। ମାନେ ଏଇ କଥାଟା ଟିକେ ବୁଝ ତମେ ମାନେ, କମ୍ପ୍ଲେକ୍ସ ନମ୍ବରର କଞ୍ଜୁଗେଟ କେବେ ବି ଗୋଟେ କମ୍ପ୍ଲେକ୍ସ ନମ୍ବର ନିଜର କଞ୍ଜୁଗେଟ ସହିତ ସମାନ ହେବନି ଯେତେ ଯାଏ ତା ପାଖରେ ଦିଟା ପାର୍ଟ ଅଛି, ମାନେ ରିଅଲ ପାର୍ଟ ଆଉ ଇମାଜିନାରୀ ପାର୍ଟ। କିନ୍ତୁ ଯଦି ଗୋଟେ କମ୍ପ୍ଲେକ୍ସ ନମ୍ବରର ଇମାଜିନାରୀ ପାର୍ଟଟା ଜିରୋ ହଉଥିବ, ମନେକର ଏମିତି ଦେଖ, 3 plus 0 into I, ଏଇଟା ଗୋଟେ କମ୍ପ୍ଲେକ୍ସ ନମ୍ବର, ମୁଁ ଲେଖିପାରିବି କି ନାହିଁ? ହଁ, ଲେଖିପାରିବି। ତାର ଯେତେବେଳେ ମୁଁ କଞ୍ଜୁଗେଟ ବାହାର କରିବି ତ କେତେ ହେବ? 3 minus 0 into I ହେଇଯିବ। ତ ସେ କହୁଛି ଯେ ଗୋଟେ କମ୍ପ୍ଲେକ୍ସ ନମ୍ବରଟେ ତାର କଞ୍ଜୁଗେଟ ସହିତ କେତେବେଳେ ସମାନ ହେବ? ଯେତେବେଳେ ସେଇ କମ୍ପ୍ଲେକ୍ସ ନମ୍ବରରେ କିଛି ବି ଇମାଜିନାରୀ ପାର୍ଟ ନଥିବ, ମାନେ ତାର ଇମାଜିନାରୀ ପାର୍ଟଟା କେତେ ହଉଥିବ? ଜିରୋ ହଉଥିବ। ତାମାନେ ଏଇଠି ଆମେ କହିଦେବା ଯେ that is imaginary part of the complex number is equal to 0. ସେଇ କେସ୍ରେ ହିଁ ଆମେ କହିପାରିବା କି ଗୋଟେ କମ୍ପ୍ଲେକ୍ସ ନମ୍ବରଟା ତାର କଞ୍ଜୁଗେଟର ସହିତ ସମାନ ହେବ, ନହେଲେ ସେଇ କମ୍ପ୍ଲେକ୍ସ ନମ୍ବରଟା କସ୍ମିନ କାଳେ ତାର ମାନେ କଞ୍ଜୁଗେଟର ସହିତ ସମାନ ହେଇପାରିବ ନାହିଁ। ଓକେ, ଆଚ୍ଛା, ନେକ୍ସଟ ପ୍ରପର୍ଟି ଆମେ ଦେଖିବା। 5 ନମ୍ବର ପ୍ରପର୍ଟି କହୁଛି ଛୁଆମାନେ, ଯଦି ଆମେ ଗୋଟେ କମ୍ପ୍ଲେକ୍ସ ନମ୍ବରକୁ ତାର କଞ୍ଜୁଗେଟର ସହିତ ମିଶେଇ ଦେଲେ ଆଉ ଉତ୍ତର ଆମକୁ ମିଳିଗଲା ଜିରୋ, ଗୋଟେ କମ୍ପ୍ଲେକ୍ସ ନମ୍ବରକୁ ଆମେ ତାର କଞ୍ଜୁଗେଟ ସହିତ ମିଶେଇ ଦେଲେ ଆଉ ଉତ୍ତର ଆମକୁ ମିଳିଗଲା କେତେ? ଜିରୋ। ଏଇଟା କେବଳ ଗୋଟେ ହିଁ ସର୍ତ୍ତରେ ହେଇପାରିବ, ଯେତେବେଳେ ସେ କମ୍ପ୍ଲେକ୍ସ ନମ୍ବରଟା ପିଓରଲି ଇମାଜିନାରୀ ହେଇଥିବ। ପିଓରଲି ଇମାଜିନାରୀ ମାନେ କ'ଣ ଛୁଆମାନେ? ତାର ରିଅଲ ପାର୍ଟଟା ଜିରୋ ହେଇଥିବ। That is, real of z is equal to 0. Okay, ତମେ ନିଜେ ଦେଖ, ମନେକର ଗୋଟେ କମ୍ପ୍ଲେକ୍ସ ନମ୍ବରଟେ ଏତିକି ଅଛି, 3 ପ୍ଲସ୍ 4i, ତାର କଞ୍ଜୁଗେଟ ହେଇଯିବ ଛୁଆମାନେ 3 ମାଇନସ୍ 4i। ଏଇମାନଙ୍କୁ ମିଶେଇଲେ କ'ଣ କେବେ ଜିରୋ ହେଇପାରିବ କି? ନା, ଜିରୋ ହେଇପାରିବନି। କାହିଁକି? 3 ଆଉ 3 ମିଶିକିନା 6 ହେଇଯିବ। କେତେବେଳେ ଜିରୋ ହେଇପାରିବ? ଗୋଟେ କମ୍ପ୍ଲେକ୍ସ ନମ୍ବରକୁ ତାର କଞ୍ଜୁଗେଟ ସହିତ ମିଶେଇଲେ କେତେବେଳେ ଜିରୋ ଆସିପାରିବ? ଯେତେବେଳେ ଏଇ ଦୁଇଟା ପାର୍ଟ ଜିରୋ ଥିବ। ମାନେ ଏଇଠି 3 ନ ଥାଇକି କେବଳ ଥିବ 4i, କେବଳ 0 ପ୍ଲସ୍ 4i ଥିବ। ଦେଖ, 0 ପ୍ଲସ୍ 4i, ତାର କଞ୍ଜୁଗେଟ ହେଇଗଲା 0 ମାଇନସ୍ 4i। ଦି ଜଣକୁ ଯଦି ମିଶେଇ ଦେବି ତ ଉତ୍ତର କେତେ ଆସିବ ମୋର? ଜିରୋ ଆସିବ। ତା ମାନେ ଗୋଟେ କମ୍ପ୍ଲେକ୍ସ ନମ୍ବରକୁ ଯଦି ତାର କଞ୍ଜୁଗେଟର ସହିତ ଯୋଗ କରି ସାରିଲା ପରେ ଜିରୋ ଆସୁଛି, ତା ମାନେ ଆମେ ବୁଝିବା ଯେ ସେଇ କମ୍ପ୍ଲେକ୍ସ ନମ୍ବରଟା ହେଉଛି ଗୋଟେ ପିଓରଲି ଇମାଜିନାରୀ କମ୍ପ୍ଲେକ୍ସ ନମ୍ବର, ମାନେ ତାର କୌଣସି ରିଅଲ ପାର୍ଟ ରହି ନଥିବ। କ୍ଲିୟର? ଆଚ୍ଛା, ନେକ୍ସଟ ଆମେ ଆସିବା 6 ନମ୍ବର ପ୍ରପର୍ଟିକୁ। କାହାର 6 ନମ୍ବର ପ୍ରପର୍ଟି?
କଞ୍ଜୁଗେଟର 6 ନମ୍ବର ପ୍ରପର୍ଟି। ଏଇ ପ୍ରପର୍ଟି ଗୁଡ଼ିକ ଆମକୁ ପ୍ରୋବ୍ଲେମ ସଲ୍ଭ କଲା ବେଳକୁ ବହୁତ ସାହାଯ୍ୟ କରିବ, ସେଥିପାଇଁ ମୁଁ ତମକୁ ଏଗୁଡ଼ା ସବୁ ବୁଝେଇ ଦଉଛି, ରାଇଟ୍? ତ କେତେ ହେବ? ଜେଡ୍ କୁ ଯଦି ତାର କଞ୍ଜୁଗେଟର ସହିତ ଗୁଣନ କରିବା, ଗୋଟେ କମ୍ପ୍ଲେକ୍ସ ନମ୍ବରକୁ ଯଦି ଆମେ ତାହାରି କଞ୍ଜୁଗେଟର ସହିତ କ'ଣ କରିଦେଲେ, ଗୁଣନ କରିଦେଲେ, ତ କେତେ ଆସିବ ଉତ୍ତର ଛୁଆମାନେ? ରିଅଲ ପାର୍ଟ ଅଫ ଜେଡ୍ ର ହୋଲ ସ୍କୋୟାର ଆସିବ plus imaginary part of Z ର ହୋଲ ସ୍କୋୟାର ଆସିବ। ରିଅଲ ପାର୍ଟ ଅଫ ଜେଡ୍ ର ହୋଲ ସ୍କୋୟାର ଆସିବ ପ୍ଲସ୍ ଇମାଜିନାରୀ ପାର୍ଟ ର ଜେଡ୍ ର ହୋଲ ସ୍କୋୟାର ଆସିବ। ତମେ ନିଜେ ଦେଖିଦିଅ। ମନେକର ମୋ ପାଖରେ ଗୋଟେ କମ୍ପ୍ଲେକ୍ସ ନମ୍ବର ଅଛି 3 ପ୍ଲସ୍ 4 I, ମୁଁ ତାକୁ ଗୁଣନ କରିଦେଲି, କିମ୍ବା ଏକ୍ସ ପ୍ଲସ୍ I Y, ମନେକର ଏକ୍ସ ପ୍ଲସ୍ I Y, ମୁଁ ତାକୁ ଗୁଣନ କରିଦେଲି ତାହାରି କଞ୍ଜୁଗେଟର ସହିତ, ମାନେ ଏକ୍ସ ମାଇନସ୍ I Y ସହିତ ମୁଁ ଗୁଣନ କରିଦେଲି। ତ ଏଇଟା ଏ ସ୍କୋୟାର ମାଇନସ୍ ବି ସ୍କୋୟାରର ସୂତ୍ର ପଡ଼ିବ। ଏ ମାଇନସ୍ ବି ଗୁଣନ ଏ ପ୍ଲସ୍ ବିଟା ହେଇଯିବ କେତେରେ? ଏଇଟା ହେଇଯିବ ଏକ୍ସ ର ସ୍କୋୟାର ମାଇନସ୍ I Y ର ସ୍କୋୟାର ହେବ କି ନାହିଁ? ଏକ୍ସ ର ସ୍କୋୟାର ମାଇନସ୍ I Y ର ସ୍କୋୟାର ହେଇଯିବ, ଯୋଉଟା କି ହେଇଯିବ ଛୁଆମାନେ ଏକ୍ସ ର ସ୍କୋୟାର ମାଇନସ୍ I ର ସ୍କୋୟାର ଇଣ୍ଟୁ ୱାଇ ର ସ୍କୋୟାର ହେବ କି ନାହିଁ? I Y ର ହୋଲ ସ୍କୋୟାର କେତେ ହେଇଯିବ? I ର ସ୍କୋୟାର ଇଣ୍ଟୁ ୱାଇ ର ସ୍କୋୟାର। I ର ସ୍କୋୟାରଟା କେତେ ହେବ ବୋଲି ମୁଁ ଶିଖେଇଥିଲି? -1 ହେବ ବୋଲି ଶିଖେଇଥିଲି। ତାହେଲେ ଇଏ ହେଇଯିବ ଏକ୍ସ ର ସ୍କୋୟାର ପ୍ଲସ୍ ୱାଇ ର ସ୍କୋୟାର। ଏକ୍ସ ଟା କ'ଣ? Real part of Z. Y ଟା କ'ଣ? Imaginary part of Z. ତାହେଲେ ଜେଡ୍ କୁ ଯଦି ତାହାରି କଞ୍ଜୁଗେଟ ର ସହିତ ଗୁଣନ କରାଯାଏ, ତାହେଲେ ଗୁଣନ ଫଳଟା କେତେ ଆସିବ? ଜେଡ୍ ର ରିଅଲ ପାର୍ଟ ର ସ୍କୋୟାର ପ୍ଲସ୍ ଜେଡ୍ ର ଇମାଜିନାରୀ ପାର୍ଟ ର ସ୍କୋୟାର ର ସହିତ ସମାନ ଆସିବ। ଏଇଟା ମୁଁ ତମକୁ ବୁଝେଇବାକୁ ଚାହୁଁଥିଲି। ଓକେ, ନେକ୍ସଟ ପ୍ରପର୍ଟି ଛୁଆମାନେ କ'ଣ କହୁଛି? 6 ନମ୍ବର ପ୍ରପର୍ଟି ହେଲା, ସରି, 7 ନମ୍ବର ପ୍ରପର୍ଟି ହେଲା, ଦିଟା କମ୍ପ୍ଲେକ୍ସ ନମ୍ବରକୁ ଯୋଗ କରିକି ତାଙ୍କର କଞ୍ଜୁଗେଟ ବାହାର କଲେ ଯେତିକି ଆନ୍ସର ଆସିବ, ଦି ଜଣଙ୍କର କଞ୍ଜୁଗେଟ ବାହାର କରିକିନା ମଧ୍ୟ ଯୋଗ କଲେ ବି ସେତିକି ଆନ୍ସର ଆସିବ। ମାନେ ସେ କହୁଛି ଆଗେ ଦିଟା କମ୍ପ୍ଲେକ୍ସ ନମ୍ବରକୁ ମିଶେଇ ଦିଅ, ଯେତିକି ଫଳ ଆସିଲା ତାର କଞ୍ଜୁଗେଟ ବାହାର କରିଦିଅ। ଆଉ କ'ଣ କର? ଦି ଜଣଙ୍କର ଅଲଗା ଅଲଗା ଆଗେ କଞ୍ଜୁଗେଟ ବାହାର କରିକିନା ତାପରେ ସେମାନଙ୍କୁ ମିଶେଇ ଦିଅ, ଦେଖିବ ଯେ ଆନ୍ସରଟା ସବୁବେଳେ ସମାନ ଆସୁଛି। ତ ସେଟାକୁ ଆମେ କ'ଣ କହିବା? Z1 plus Z2 ର whole conjugate is equal to Z1 ର କଞ୍ଜୁଗେଟ ପ୍ଲସ୍ Z2 ର କଞ୍ଜୁଗେଟ, ରାଇଟ୍? ଦେଖ, ଏଇଟା ଗୋଟେ ଆମେ ବହୁତ ସିମ୍ପଲ ଏକ୍ସାମ୍ପଲ ନେଇକି ଆମେ ଏଇଟାକୁ ଦେଖେଇ ଦେଇପାରିବା। ମନେକର ମୋ ପାଖରେ ଏମିତି ଅଛି ଛୁଆମାନେ, Z1 ମୁଁ ନେଇଗଲି 2 ପ୍ଲସ୍ 5 I, ଆଉ Z2 ମୁଁ ନେଇଗଲି 3 ମାଇନସ୍ 4 I ମନେକର। ଓକେ, ମୁଁ ଆଗେ କ'ଣ କରିବି? Z1 ଆଉ Z2 କୁ ମିଶେଇ ଦେବି। Z1 ଆଉ Z2 କୁ ମିଶେଇ ଦେଲି। ମିଶେଇ ଦେଲି, କେତେ ବାହାରିଲା? 2 ପ୍ଲସ୍ 2, 2 ପ୍ଲସ୍ 3 ହେଇଗଲା 5, ଆଉ 5 ମାଇନସ୍ 4 ହେଇଗଲା 1, ତ 5 ପ୍ଲସ୍ I ହେଇଗଲା। ହେଲା ନା ନାହିଁ? ସିମ୍ପଲ ମିଶାଣ, I କୁ କମନ ବାହାର କରିକି ମିଶେଇ ଦିଅ, ଏତିକି ହେଇଗଲା। ଏବେ ମୁଁ ଟୋଟାଲର କଞ୍ଜୁଗେଟ ନେଇଯିବି। ଟୋଟାଲର କଞ୍ଜୁଗେଟ ନେଇଯିବି ମାନେ I ବଦଲାରେ ମାଇନସ୍ I ପକେଇବି, ତ କେତେ ଆନ୍ସର ଆସିବ? 5 ମାଇନସ୍ I ଆସିଲା କି ନାହିଁ? ରାଇଟ୍। ଏବେ ମୁଁ କ'ଣ କରିବି? ଏମିତି ନ କରିକି ମୁଁ ଏଇ ଦୁଇ ଜଣଙ୍କର ଆଗେ ଅଲଗା ଅଲଗା କଞ୍ଜୁଗେଟ ନେବି। ତ Z1 ର କଞ୍ଜୁଗେଟ ନେଇଗଲି, ତ କେତେ ଆସିଗଲା ଛୁଆମାନେ? 2 ମାଇନସ୍ 5 I ଆସିଗଲା। Z2 ର କଞ୍ଜୁଗେଟ ନେଇଗଲି, ତ କେତେ ଆସିଗଲା? 3 ପ୍ଲସ୍ 4 I ଆସିଗଲା। ହେବ ନା ନାହିଁ ତମେ ନିଜେ କହ। କଞ୍ଜୁଗେଟର ମାନେ ହେଲା I ବଦଲାରେ କେତେ ପକେଇବା? ମାଇନସ୍ I ପକେଇବା। ଏବେ ଦୁଇ ଜଣକୁ ମିଶେଇକି ଦେଖ, 2 ପ୍ଲସ୍ 3 ହେଇଗଲା, ଆସିଗଲା ମୋର 5, ଆଉ ମାଇନସ୍ 5 ପ୍ଲସ୍ 4 ମାନେ ଆସିଗଲା ମୋର ମାଇନସ୍ I. ଦେଖ, ଏଇ ଦୁଇ ଜଣଙ୍କର ମୂଲ୍ୟଟା ସମାନ ଆସୁଛି ନା ନାହିଁ? ରାଇଟ୍। ତ ଏଇ କାହାଣୀରୁ ଆମକୁ ଏଇ ଶିକ୍ଷା ମିଳିଲା ଯେ ଦିଟା କମ୍ପ୍ଲେକ୍ସ ନମ୍ବରକୁ ଆଡ୍ କରିକି ସାରିଲା ପରେ ତାଙ୍କର କଞ୍ଜୁଗେଟ୍ ବାହାର କରିବା ଯାହା, ସେଇ କମ୍ପ୍ଲେକ୍ସ ନମ୍ବର ମାନଙ୍କର ଆଗେ କଞ୍ଜୁଗେଟ୍ ବାହାର କରିକିରି ମଧ୍ୟ ଆଡ୍ କରିବାଟା ସେଇଆ। ଆମେ ମନେକର ଗୋଟେ ବଡ଼ ପ୍ରୋବ୍ଲେମଟା କରୁଥିବା, ରାସ୍ତାରେ ଆସିଯିବ ଏଇଟା, ତ ଆ ବଦଳରେ ଆମେ ପକେଇ ଦେଇପାରିବା Z1 ର କଞ୍ଜୁଗେଟ୍ ପ୍ଲସ୍ Z2 ର କଞ୍ଜୁଗେଟ୍। କ୍ଲିୟର? ଓକେ, ନେକ୍ସଟ ଆମେ ଏଇ ରୁଲଟା ମାଇନସ୍ ପାଇଁ ମଧ୍ୟ ଭ୍ୟାଲିଡ ହେବ। ତ 8 ନମ୍ବର, ତ Z1 minus Z2 ର ହୋଲ କଞ୍ଜୁଗେଟଟା ଛୁଆମାନେ ହେଇଯିବ କାହା ସହିତ ସମାନ? Z1 ର କଞ୍ଜୁଗେଟ ମାଇନସ୍ Z2 ର କଞ୍ଜୁଗେଟ ର ସହିତ ସମାନ ହେଇଯିବ। ସିମିଲାରଲି ଏଇଟା ମଲ୍ଟିପ୍ଲିକେସନ ପାଇଁ ମଧ୍ୟ ହେବ। ମୁଁ ଏଟାକୁ ମିଟେଇ ଦଉଛି, ତମେମାନେ I Hope ତମେମାନେ ଲେଖୁଛ ମୋ ସହିତ। ମୁଁ ଏଇ ଜିନିଷଟାକୁ ମିଟେଇ ଦଉଛି, ପୁଣି ଆମେ ଉପରେ ଲେଖିବା। କମ୍ପ୍ଲେକ୍ସ ନମ୍ବର ବିଷୟରେ ଆମେ କାହିଁକି ପଢ଼ିବା ଆରମ୍ଭ କଲେ? କାହିଁକି ରିଏଲ ନମ୍ବର ବୁଝେଇ ପାରୁନଥିଲା ଯେ ରୁଟ୍ ଭିତରେ ମାଇନସ୍ ହେଲେ କ'ଣ ହେବ କହିକି। ତ ସେଥିପାଇଁ ରୁଟ୍ ଭିତରେ ଯେତେବେଳେ ମାଇନସ୍ ଆସିଲା, ତାହେଲେ ଗୋଟେ ସମ୍ପୂର୍ଣ୍ଣ ନୂଆ ପ୍ରକାରର ନମ୍ବର ସିଷ୍ଟମ ଆମ ପାଖରେ ବାହାରିଲା, ଯାହାକୁ ଆମେ କହିଲେ କ'ଣ? Complex number. ତ ଏଇଠି ଆମେ ଆସିବା ଛୁଆମାନେ, ନେକ୍ସଟ 9 ନମ୍ବର ପ୍ରପର୍ଟି ହେବ ମଲ୍ଟିପ୍ଲିକେସନ ପାଇଁ। ମଲ୍ଟିପ୍ଲିକେସନ ପାଇଁ ହେଲା Z1 ଗୁଣନ Z2 ର ହୋଲ କଞ୍ଜୁଗେଟଟା ହେଇଯିବ Z1 conjugate ଗୁଣନ Z2 ର କଞ୍ଜୁଗେଟ। ମାନେ ଦିଟା କମ୍ପ୍ଲେକ୍ସ ନମ୍ବରକୁ ଗୁଣନ କରିକି ତାର କଞ୍ଜୁଗେଟ ବାହାର କରିବା ଯାହା, ଦି ଜଣଙ୍କର ଅଲଗା ଅଲଗା କଞ୍ଜୁଗେଟ ବାହାର କରିକିନା ବି ତାଙ୍କୁ ଗୁଣନ କଲେ ବି ସେମ୍ ଫଳ ଆମ ପାଖକୁ ଆସିବ। ଓକେ, ଆଚ୍ଛା, ନେକ୍ସଟ ଛୁଆମାନେ 10 ନମ୍ବର ପ୍ରପର୍ଟି ହେଲା ଆମର ଡିଭିଜନ ପାଇଁ। ଡିଭିଜନ ପାଇଁ ହେଲା ତ କ'ଣ ହେଇଗଲା? Z1 ହରଣ Z2 ର ହୋଲ କଞ୍ଜୁଗେଟ ଯେତେବେଳେ ମୁଁ ବାହାର କଲି, ତ ସେଟା କାହା ସହିତ ସମାନ ହେଇଗଲା? Z1 ର କଞ୍ଜୁଗେଟ ହରଣ Z2 ର କଞ୍ଜୁଗେଟ ସହିତ ସମାନ ହେଇଗଲା। ତ କଞ୍ଜୁଗେଟ ଅଫ ଏ କମ୍ପ୍ଲେକ୍ସ ନମ୍ବରର ଏଇ 10ଟା ପ୍ରକୃତି ଆମ ପାଖରେ ଅଛି, ଯୋଉଟା କି ଯୋଉ ପ୍ରପର୍ଟିକୁ ୟୁଜ୍ କଲେ ଆମେ ଗୋଟେ କମ୍ପ୍ଲେକ୍ସ ନମ୍ବରକୁ ଇଜି ୱେରେ ଆମେ ସଲ୍ଭ କରିଦେଇ ପାରିବା। ଓକେ, ଆଚ୍ଛା, ନେକ୍ସଟ ଛୁଆମାନେ ଆମେ ଯିବା ଆଲଜେବ୍ରା ଅଫ କମ୍ପ୍ଲେକ୍ସ ନମ୍ବର। ମାନେ ଆମର conjugate of a complex number ଏତିକିରେ ସରିଲା। ଏବେ ଆମେ ଯିବା algebra of complex number. Algebra of complex numbers ଭିତରେ ଆମେ ଶିଖିବା ଯେ ଗୋଟେ କମ୍ପ୍ଲେକ୍ସ ନମ୍ବରର ଆଡିସନ କେମିତି ଆମେ କରିବା, ଦିଟା କମ୍ପ୍ଲେକ୍ସ ନମ୍ବରର ମଲ୍ଟିପ୍ଲିକେସନ କେମିତି କରିବା, ଦି ଜଣକୁ ଆମେ ସବଟ୍ରାକ୍ଟ କେମିତି କରିବା, ଦି ଜଣକୁ ଆମେ ଆଡ୍ କେମିତି କରିବା। କାହିଁକି ନା ରିଅଲ ନମ୍ବରଟା ଆମକୁ ପ୍ରଥମ ଶ୍ରେଣୀରୁ ଶିଖା ହେଇଛି କି ମିଶେଇବ କେମିତି, ଗୁଣନ କରିବ କେମିତି, ହରଣ କରିବ କେମିତି। ଏଗୁଡ଼ା ସବୁ ଆମେ 1, 2, 3 କ୍ଲାସରୁ ଆମେ ସବୁ ଶିଖି ଯାଇଛେ ଏ ଜିନିଷ ଗୁଡ଼ାକ, ରାଇଟ୍? କିନ୍ତୁ ଏବେ କମ୍ପ୍ଲେକ୍ସ ନମ୍ବର କେସ୍ରେ କେମିତି ଗୁଣନ ହେବ, କେମିତି ମିଶାଣ ହେବ, କେମିତି ମଲ୍ଟିପ୍ଲିକେସନ, ଡିଭିଜନ, ସବୁ ଗୁଡ଼ିକ ଆମେ ବର୍ତ୍ତମାନ ଏବେ ଶିଖିବାକୁ ଯାଉଛେ, ରାଇଟ୍? ସେଇ ସବୁ ସେକ୍ସନଟା ଆମେ ଶିଖିବା କାହା ଅଣ୍ଡରରେ ଛୁଆମାନେ? Algebra of complex numbers. Okay, ତ ଆମେ ନେଇଯିବା ଫାର୍ଷ୍ଟ ହେଲା ଆଲଜେବ୍ରା ଅଫ କମ୍ପ୍ଲେକ୍ସ ନମ୍ବର ଭିତରେ ଫାର୍ଷ୍ଟ ହେଲା ଆଡିସନ ଅଫ କମ୍ପ୍ଲେକ୍ସ ନମ୍ବର। ତମେ ଯୋଉ ଖାତା ମେଣ୍ଟେନ୍ କରୁଛ, ସିକ୍ୱେନ୍ସ ଅନୁସାରେ କର। ମାନେ ଆମେ ଯେମିତିକା କ୍ଲାସରେ ଡିସ୍କସ୍ କରୁଛେ, କାହା ପରେ କ'ଣ, କାହା ପରେ କ'ଣ, ତମେ ସେ ଅନୁସାରେ ସିକ୍ୱେନ୍ସଟା ମେଣ୍ଟେନ୍ କର, ତାକି ତମକୁ ଯେତେବେଳେ ପ୍ରୋବ୍ଲେମ ସଲ୍ଭ କରିବ, ସେଇ ସମୟରେ ଥିଓରିଟା ଦରକାର ପଡ଼ିଲେ ପଛପଟରୁ ସିକ୍ୱେନ୍ସିଆଲି ତମେ ଯାଇପାରିବ। ଓକେ, ତ ଏଇଠି କେତେ ହେଇଗଲା? ଆଡିସନ ଅଫ କମ୍ପ୍ଲେକ୍ସ ନମ୍ବର, ମାନେ କମ୍ପ୍ଲେକ୍ସ ନମ୍ବର ମାନଙ୍କୁ ଆମେ ଆଡ୍ କରିବା। ଓକେ, ତ ଆମେ ନେଇଯିବା, let us consider two complex numbers z1 is equal to, ଆଚ୍ଛା, ଚକଟା ଟିକେ ମୁଁ ବାହାର କରିଦିଏ ଛୁଆମାନେ। ମନେକର ମୋ ପାଖରେ ଦିଟା କମ୍ପ୍ଲେକ୍ସ ନମ୍ବର ଅଛି। Let us consider two complex numbers କେତେ? Z1 is equal to x1 plus I into y1। ଏଟା ହେଲା ଗୋଟେ କମ୍ପ୍ଲେକ୍ସ ନମ୍ବର।
Z2 is equal to x2 plus I into y2। ଏଟା ହେଲା ଆଉ ଗୋଟେ complex number. Then z1 plus z2 କେତେ ହେଇଯିବ ଛୁଆମାନେ? ଏଇଟା ହେଇଯିବ x1 plus I y1 plus x2 plus I y2 ହେବ। ଏବେ ଏଇଟାକୁ କ'ଣ ମୁଁ ଏମିତି ଲେଖିପାରିବି କି? ଦେଖ, ମୁଁ କ'ଣ ଲେଖିପାରିବି? X1 ଆଉ x2 କୁ ଗୋଟେ ବ୍ରାକେଟରେ ରଖିପାରିବି, I y1 ଆଉ I y2 କୁ ଆଉ ଗୋଟେ ବ୍ରାକେଟରେ ରଖିପାରିବି। ରଖିପାରିବି ନା ନାହିଁ? ଏବେ ସେଇ ସେକେଣ୍ଡ ବ୍ରାକେଟରେ ଛୁଆମାନେ ମୁଁ କେତେ କମନ ବାହାର କରିଦେଇ ପାରିବି? ତ ଆନ୍ସର ହେଲା I common ବାହାର କରିଦେଇ ପାରିବି। ଯଦି ମୁଁ I common ବାହାର କରିଦିଏ, ତ ମୋର Z1 plus Z2 ଟା କେତେ ସହିତ ସମାନ ହେଇଯିବ ଛୁଆମାନେ? X1 plus x2, ତାପରେ I taking common y1 plus y2 ସହିତ ଏଇଟା ସମାନ ହେଇଯିବ। ତାପରେ ଗୋଟେ ଜିନିଷ ତମେ ମାର୍କ କର, x1 ଆଉ x2 ଟା କ'ଣ? ଏଇ ଦିଟା ଯାକ କମ୍ପ୍ଲେକ୍ସ ନମ୍ବରର ରିଅଲ ପାର୍ଟ। ଆଉ y1 ଆଉ y2 ଟା କ'ଣ? ଦିଟା ଯାକ କମ୍ପ୍ଲେକ୍ସ ନମ୍ବରର ଇମାଜିନାରୀ ପାର୍ଟ। ତା ମାନେ ହେଲା ଦିଟା କମ୍ପ୍ଲେକ୍ସ ନମ୍ବରକୁ ମିଶେଇ ଦିଅର ମାନେ ହେଲା ତାର ରିଅଲ ପାର୍ଟକୁ ରିଅଲ ପାର୍ଟ ସହିତ ମିଶେଇ ଦିଅ, ମାନେ real Z1 plus real Z2, ତାପରେ ପ୍ଲସ୍ I ଗୁଣନ ଇମାଜିନାରୀ ପାର୍ଟଟା ଇମାଜିନାରୀ ପାର୍ଟ ସହିତ ମିଶିବ, ତ real, sorry, imaginary Z1 imaginary Z2। ଏଇଟା ହେଇଯାଉଛି ଆମର କ'ଣ? କମ୍ପ୍ଲେକ୍ସ ନମ୍ବରର ଆଡିସନ। ମାନେ ଇନ୍ ସର୍ଟରେ ମୁଁ ଯଦି କହିବା ପାଇଁ ଚାହିଁବି ଯେ ଦିଟା କମ୍ପ୍ଲେକ୍ସ ନମ୍ବରକୁ ମିଶେଇ ଦିଅ, ତା ମାନେ ମୁଁ କହିବା ପାଇଁ ଚାହୁଁଛି ତାର ରିଅଲ ପାର୍ଟଟାକୁ ରିଅଲ ପାର୍ଟ ସହିତ ମିଶେଇ ଦିଅ, ଇମାଜିନାରୀ ପାର୍ଟଟାକୁ ଇମାଜିନାରୀ ପାର୍ଟ ସହିତ ମିଶେଇ ଦିଅ, କମ୍ପ୍ଲେକ୍ସ ନମ୍ବରର ଆଡିସନ ହେଇଗଲା। ଓକେ, ମନେକର ଏକ୍ସାମ୍ପଲ ନେଇଯିବା ଆମେ। Example, Z1 is equal to ଅଛି 3 plus 4i, Z2 is equal to ଅଛି minus 1 plus 3i। ମନେକର ଏମିତି ଅଛି। ମତେ ମାଗିଛି ଯେ Z1 plus Z2 sir ବାହାର କରନ୍ତୁ କହିକି। ତାହେଲେ ମୁଁ କ'ଣ କରିବି? Z1 plus Z2, ତା ମାନେ ରିଅଲ ପାର୍ଟକୁ ରିଅଲ ପାର୍ଟ ସହିତ ଆଡ୍ କରିବି, ତ 3 ପ୍ଲସ୍ ମାଇନସ୍ 1, ତ ଏଟା ହେଇଯିବ 2। ଇମାଜିନାରୀକୁ ଇମାଜିନାରୀ ସହିତ, ଇମାଜିନାରୀ ପାର୍ଟକୁ ଇମାଜିନାରୀ ପାର୍ଟ ସହିତ ଆଡ୍ କଲେ 4 ପ୍ଲସ୍ 3 ହେଇଗଲା 7, ତାହେଲେ ଇଏ ହେଇଯିବ 7i। ତ ଏଇ ଦୁଇ ଜଣଙ୍କର ଯୋଗଫଳଟା ହେଇଯିବ 2 ପ୍ଲସ୍ 7i ର ସହିତ ସମାନ ହେଇଯିବ। ଜଲ୍ଦି ଜଲ୍ଦି କରିବା ପାଇଁ ଆମେ କ'ଣ କରିବା? ରିଅଲକୁ ରିଅଲ, ଇମାଜିନାରୀକୁ ଇମାଜିନାରୀ ମିଶେଇ ଦିଅ, ଆସିଗଲା ଆମର କମ୍ପ୍ଲେକ୍ସ ନମ୍ବରର ଯୋଗଫଳ। କ୍ଲିୟର କି ନାହିଁ ସମସ୍ତେ? ଦିଟା କମ୍ପ୍ଲେକ୍ସ ନମ୍ବର ଦିଆ ହେଇଥିଲେ ସମସ୍ତେ ମିଶେଇ ପାରିବ ନା ନାହିଁ? ରାଇଟ୍। ଆଚ୍ଛା, ବର୍ତ୍ତମାନ ଆମେ କ'ଣ କରିବା ଛୁଆମାନେ? ଦେଖ, ଏଇ ଆଡିସନ ଅଫ କମ୍ପ୍ଲେକ୍ସ ନମ୍ବରର ବି କେତେଟା ପ୍ରକୃତି ଅଛି। ଦେଖ, ପ୍ରପର୍ଟିଜ ସବୁ ଜିନିଷର ଜାଣିଥିବା କଥା, କାହିଁକି ଯଦି ଆମେ ପ୍ରପର୍ଟି ନ ଜାଣିବା, ଆମେ ସେଇ ଜିନିଷରେ ଘୁରି ବୁଲିକି ଘୁରି ବୁଲିକି ଘୁରି ବୁଲିକି ଆସିକି ଆମର ସଲ୍ୟୁସନରେ ପହଞ୍ଚିବା। କିନ୍ତୁ ଯଦି ଆମେ ପ୍ରପର୍ଟିଜ ଜାଣିଥିବା, ଆମେ ଡାଇରେକ୍ଟ ଆସିକି ଆମର ବହୁତଟା ଷ୍ଟେପ୍ ଆମେ ମାନେ ବହୁତଟା ଷ୍ଟେପ୍ କମ୍ରେ ହେଇଯିବ ଆମର ଏଇ ଜିନିଷଟା। ସେଥିପାଇଁ ଆମେ ସବୁ ଜିନିଷର ପ୍ରପର୍ଟି ବିଷୟରେ ଜାଣିଥିବାଟା ଉଚିତ। ଯେମିତି ଆମେ କଞ୍ଜୁଗେଟ୍ ପାଇଁ ପ୍ରପର୍ଟି ବିଷୟରେ ଜାଣିଲେ ଛୁଆମାନେ, ସେମିତି ଆଡିସନର ବି କେତେଟା ପ୍ରପର୍ଟି ଅଛି। ତ ଆମେ ନେକ୍ସଟ ହେଡିଂ ବର୍ତ୍ତମାନ ଦେବା। ଆଲଜେବ୍ରା ଅଫ କମ୍ପ୍ଲେକ୍ସ ନମ୍ବର ଭିତରେ ଏକ ନମ୍ବର ଥିଲା ଆଡିସନ ଅଫ କମ୍ପ୍ଲେକ୍ସ ନମ୍ବର, ତାହାରି ଭିତରେ ବର୍ତ୍ତମାନ ଆସିବ properties of addition of complex number। ତ ଏଇ ଆଡିସନ ଅଫ କମ୍ପ୍ଲେକ୍ସ ନମ୍ବର ଭିତରେ ଆସିବ ଏଇ ଜିନିଷଟା। ତମେ ଯୋଉ ଖାତା ବନଉଛ, ସିକ୍ୱେନ୍ସିଆଲି ବନେଇବ, ହେଲା? କାହା ପରେ କୋଉଟା ହେବ ସେଟା ଲେଖିବାଟା ଇମ୍ପୋର୍ଟାଣ୍ଟ ଛୁଆମାନେ, ରାଇଟ୍? ତ ଏଇଟା ହେଇଯିବ କ'ଣ? ଏଇଟା ହେଇଯିବ properties of addition of complex number।
ଓକେ, ଆଡିସନର ଚାଲ ଦେଖିଦେବା କ'ଣ କ'ଣ ପ୍ରପର୍ଟି ଅଛି। ତ ଫାର୍ଷ୍ଟ ପ୍ରପର୍ଟି ହେଲା addition of complex numbers is commutative. Okay, complex ନମ୍ବରର ମିଶାଣଟା ସବୁବେଳେ କ'ଣ ହେବ? କମ୍ୟୁଟେଟିଭ ହେବ। ଏଇଟା ଗୋଟେ ନୂଆ ୱାର୍ଡ ବୋଧେ ତମେମାନେ ଶୁଣିଥିବ କିମ୍ବା ବହୁତ ଛୁଆ ଜାଣି ବି ଥିବ। ହେଲା, କମ୍ୟୁଟେଟିଭର ମାନେ ହେଲା ଛୁଆମାନେ, ଚିହ୍ନର ଏପଟେ ସେପଟେ ଯଦି ଆମେ ସଂଖ୍ୟାକୁ ଉଲ୍ଟା କରିଦେବା, ତାହେଲେ ବି ଯଦି ସମାନ ଫଳ ଆସୁଥିବ, ତାହେଲେ ତାକୁ କୁହାଯିବ ଯେ ସେଇ ଜିନିଷଟା ହେଉଛି କମ୍ୟୁଟେଟିଭ ବୋଲି। ମନେକର ଆମେ ଯେମିତି ରିଅଲ ନମ୍ବରର ମିଶାଣ କରୁଥିଲେ, 3 ପ୍ଲସ୍ 2 is equal to 5। 3 plus 2 ଆମେ କରୁଥିଲେ, 3 ପ୍ଲସ୍ 2ଟା ହେଉଥିଲା 5। ମୁଁ ଏବେ ଏଇ ପ୍ଲସ୍ ଚିହ୍ନର ଏପଟେ ସେପଟେ ସଂଖ୍ୟାକୁ ଉଲ୍ଟେଇ ଦେବି, ମାନେ 2 ପ୍ଲସ୍ 3 କରିଦେବି, ତାହେଲେ ବି ହେଉଛି 5 କି ନାହିଁ ଛୁଆମାନେ? ତାହେଲେ ଆମେ କହିବା ଯେ ଏଇ ରିଅଲ ନମ୍ବରଟା ହେଉଛି କମ୍ୟୁଟେଟିଭ। କମ୍ୟୁଟେଟିଭ ମାନେ ବୁଝିପାରିଲ? ଯେକୌଣସି ଗୋଟେ ଚିହ୍ନ ଥିବ ଆଉ ସେ ଚିହ୍ନର ଏପଟେ ସେପଟେ ଦୁଇଟି ସଂଖ୍ୟା ଥିବେ, ଚିହ୍ନର ଏପଟେ ସେପଟେ ସଂଖ୍ୟା ଗୁଡ଼ିକ ରିଭର୍ସ କରିଦେଲା ପରେ ବି ଯଦି ଉତ୍ତରଟା ଚେଞ୍ଜ ନ ହୁଏ, ତାହେଲେ ଆମେ କହିବା ଯେ ସେଇ ଜିନିଷଟା ହେଉଛି କ'ଣ? କମ୍ୟୁଟେଟିଭ। ତାହେଲେ ଏଇଠି ଫାର୍ଷ୍ଟ ଜିନିଷ ଆମେ ଦେଖିଲେ ଯେ ଯେମିତି ରିଅଲ ନମ୍ବରର ଏଡିସନଟା କମ୍ୟୁଟେଟିଭ ହଉଥିଲା, ସେମିତି କମ୍ପ୍ଲେକ୍ସ ନମ୍ବରର ଏଡିସନଟା ମଧ୍ୟ କମ୍ୟୁଟେଟିଭ ହେବ। ତାହେଲେ ଆମେ କ'ଣ କହିବା, କେମିତି ତାକୁ ବୁଝେଇବା ଦେଖ। That is Z1 plus Z2 is equal to Z2 plus Z1। ଏଇଟା ହେଉଛି କମ୍ୟୁଟେଟିଭର ମାନେ। ଏକ୍ସାମ୍ପଲ ନେଇଯିବା। ମନେକର Z1 ଟା ହେଉଛି -2 ପ୍ଲସ୍ 5i ଆଉ Z2 ଟା ହେଉଛି 3 ମାଇନସ୍ 4i, ମନେକର ଏମିତି। ଏବେ ମୁଁ ବାହାର କରିବି Z1 plus Z2। Z1 plus Z2 ଟା କେତେ ହେଇଯାଉଛି ଛୁଆମାନେ? ରିଅଲଟା ରିଅଲ ସହିତ ମିଶିବ ତ ଆନ୍ସର ଆସିବ 1, ଇମାଜିନାରୀଟା ଇମାଜିନାରୀ ସହିତ ମିଶିବ ତାହେଲେ ବି ଆନ୍ସର ଆସିବ 1। ତ Z1 plus Z2 କେତେ ଆସିଗଲା? 1 ପ୍ଲସ୍ I ଆସିଗଲା। ଏବେ ମୁଁ ବାହାର କରିବି Z2 plus Z1। ତ ଏଇଟାରେ ବି 3 ପ୍ଲସ୍ ଅଫ୍ -2, ତ ଆନ୍ସର ଆସିଗଲା 1, -4 ପ୍ଲସ୍ 5, ତାହେଲେ ବି ଆନ୍ସର ଆସିଗଲା 1। ତାହେଲେ Z1 plus Z2 ଟା ହେଇଯାଉଛି ସମାନ Z2 plus Z1 ସହିତ ସମାନ ହେଇଯାଉଛି। ତା ମାନେ ମୁଁ କହିପାରିବି ଯେ addition of complex numbers is commutative in nature. Okay, next ଛୁଆମାନେ ଆମେ ଯିବା second property. Addition of complex number is associative. Okay, addition of complex numbers is କ'ଣ? Associative. Associative ଜିନିଷ ଯେତେବେଳେ ବି ଆସିବ ଛୁଆମାନେ, ସବୁବେଳେ ତିନିଟା ଜିନିଷ ଆମ ପାଖରେ ଥିବ ତମର। ମାନେ ଦେଖ, ପୁଣି ଆଉ ଥରେ ମୁଁ ରିଅଲ ନମ୍ବର ନେବି, ମନେକର ତିନିଟା ନେଇଗଲି, 2 3 5 ନେଇଗଲି। ଆସୋସିଏଟିଭର ମାନେଟା ବୁଝିବା ପାଇଁ ଚେଷ୍ଟା କର। ମନେକର 2ଟା ହେଲା 1 ନମ୍ବର ସଂଖ୍ୟା, 3ଟା ହେଲା 2 ନମ୍ବର ସଂଖ୍ୟା, 5ଟା ହେଲା 3 ନମ୍ବର ସଂଖ୍ୟା। ମୁଁ କ'ଣ କରିବି? ଆଗେ 1 ନମ୍ବର ସଂଖ୍ୟା ଆଉ 2 ନମ୍ବର ସଂଖ୍ୟାର ଯୋଗ ନେଇଯିବି। ଯାହା ଫଳ ଆସିବ ତାକୁ 3 ନମ୍ବର ସଂଖ୍ୟା ସହିତ ଯୋଗ କରିଦେବି। ଯାହା ଫଳ ଆସିଲା ତାକୁ 3 ନମ୍ବର ସଂଖ୍ୟା ସହିତ ଯୋଗ କରିଦେବି। ତାହେଲେ କେତେ ଆସିଗଲା ଛୁଆମାନେ? 5 ପ୍ଲସ୍ 5 10 ଆସିଯାଉଛି। ଏବେ ମୁଁ କ'ଣ କରିବି? 1 ନମ୍ବର ସଂଖ୍ୟାକୁ 2 ପ୍ଲସ୍ 3 ସହିତ ଯୋଗ କରିଦେବି।
ମାନେ ଏଇଠି ମୁଁ କ'ଣ କରୁଥିଲି? ଆଗେ 1 2କୁ ଯୋଗ କରୁଥିଲି, ତାର ଫଳ ସହିତ 3କୁ ମିଶାଉଥିଲି। ଏଇଠି ମୁଁ କ'ଣ କରିବି? ଆଗେ 2 ଆଉ 3କୁ ଯୋଗ କରିବି, ତାର ଫଳ ସହିତ 1କୁ ମିଶାଇବି। ତାହେଲେ ବି ଯଦି ସମାନ ଉତ୍ତର ଆସିଯାଏ, ତାହେଲେ ମୁଁ କହିବି ଯେ କମ୍ପ୍ଲେକ୍ସ ନମ୍ବରର, ସରି, ସେଇ ଜିନିଷଟା ହେଉଛି ଆସୋସିଏଟିଭ ବୋଲି। 1 ପ୍ଲସ୍ 2 ମାନେ 1 2 ତାପରେ 3 ଟା ସମାନ ହେବା କଥା 1 2 3 ସହିତ। ଯଦି ଏଇଭଳିଆ ହୁଏ, ତାହେଲେ ଆମେ କହିବା ଯେ ଏଇଟା ହେଉଛି ଆସୋସିଏଟିଭ। ଓକେ, ଏଇଠି ଦେଖ, ଆଉ ଥରେ ବୁଝ। ଦୁଇଟା ଥିଲା ମୋର 1 ନମ୍ବର ସଂଖ୍ୟା, ତିନିଟା ଥିଲା 2 ନମ୍ବର ସଂଖ୍ୟା, ପାଞ୍ଚଟା ଥିଲା 3 ନମ୍ବର ସଂଖ୍ୟା। ଆସୋସିଏଟିଭ ଚେକ୍ କରିବା ପାଇଁ ମୁଁ କ'ଣ କଲି? 1 ନମ୍ବର ସଂଖ୍ୟା ଆଉ 2 ନମ୍ବର ସଂଖ୍ୟାର ଆଗେ ଯୋଗଫଳ ବାହାର କରିଦେଲି। ଯାହା ଉତ୍ତର ଆସିଲା ତାକୁ 3 ନମ୍ବର ସଂଖ୍ୟା ସହିତ ଗୁଣନ, ସରି, ଆଡ୍ କରିଦେଲି। ତ ମୋ ପାଖରେ କିଛି ଗୋଟେ ଫଳଟେ ଆସିଲା। ଏବେ ମୁଁ କ'ଣ କରିବି? ଏଇ ଆଡିସନର ଅର୍ଡରଟାକୁ ଚେଞ୍ଜ କରିଦେବି। ଅର୍ଡରଟାକୁ ଚେଞ୍ଜ କରିଦେବି ମାନେ ଆଗେ ମୁଁ 2 ଆଉ 3କୁ ମିଶେଇ ଦେବି, ଯେତିକି ଆନ୍ସର ଆସିବ ତାକୁ 1 ସହିତ ମିଶେଇବି। ତାହେଲେ ବି ଯଦି ସମାନ ଆନ୍ସର ଆସିଯାଉଛି ଏଇ ଦୁଇ ଜଣଙ୍କର, ତାହେଲେ ମୁଁ କହିବି କ'ଣ କି ଏଇ ଜିନିଷଟା ହେଲେ ଆସୋସିଏଟିଭ। ତ ରିଅଲ ନମ୍ବରର ଏଡିସନଟା ହେଉଛି ଆସୋସିଏଟିଭ। ତାହେଲେ ସେଇଭଳିଆ ଆମେ କହିବା ଯେ କମ୍ପ୍ଲେକ୍ସ ନମ୍ବରର ମାନେ ଆମର ଏଡିସନଟା ମଧ୍ୟ ହେଉଛି କ'ଣ? ଆସୋସିଏଟିଭ। ତାହେଲେ ଆମେ କ'ଣ କହିବା ଛୁଆମାନେ ଦେଖ, that is Z1 plus Z2 କୁ ଆଗେ ଯୋଗ କରିକି ତାପରେ Z3 ସହିତ ମିଶେଇଲେ ଯେତିକି ଉତ୍ତର ଆସିବ, Z1 କୁ Z2 plus Z3 ର ଯୋଗଫଳ ସହିତ ମିଶେଇଲେ ମଧ୍ୟ ସେତିକି ଆନ୍ସର ଆସିବ, ରାଇଟ୍? ଯଦି ଏମିତି ଗୋଟେ କମ୍ପ୍ଲେକ୍ସ ନମ୍ବର ସହିତ ହେଇଯାଉଛି, ତାହେଲେ ଆମେ କହିବା ଯେ ଏମିତି ସବୁବେଳେ ହେବ। ହଁ, ତ ଆମେ କହିବା ଯେ ଏଇ କମ୍ପ୍ଲେକ୍ସ ନମ୍ବରର ଏଡିସନଟା ହେଉଛି କ'ଣ ଛୁଆମାନେ? ଆସୋସିଏଟିଭ ଇନ୍ ନେଚର। ଓକେ, ଆଚ୍ଛା, ତାପରେ 3 ନମ୍ବର ଛୁଆମାନେ, There is an existence of identity in set of complex numbers. ଆଚ୍ଛା, ଆର ମିନିଂଟା କ'ଣ ହେଲା? କମ୍ପ୍ଲେକ୍ସ ନମ୍ବର୍ସର ସେଟ୍ ଭିତରେ ଆଇଡେଣ୍ଟିଟିର ଏକ୍ଜିଷ୍ଟେନ୍ସ ଅଛି। ତାର ମାନେଟା କ'ଣ ହେଲା ଛୁଆମାନେ? ଆଇଡେଣ୍ଟିଟି ମାନେ ହେଲା ତମର ନିଜର ପେହଚାନ, ତମର ନିଜର କ'ଣ ତାକୁ କହନ୍ତି ଓଡ଼ିଆରେ, କ'ଣ ତାକୁ କହିବାରେ, ତମର ନିଜର ଇଏଟା ପରିଚୟ, ଏଇଟାକୁ କୁହନ୍ତି ଆଇଡେଣ୍ଟିଟି। ସକାଳୁ ଶୋଇକି ଉଠିଲେ ତମର ପରିଚୟଟା ତମକୁ କିଏ ଦିଏ? ଗୋଟେ ଏମିତି ଯନ୍ତ୍ର ବିଷୟରେ ମତେ କୁହ ଯିଏକି ତମର ପରିଚୟଟା ତମକୁ ଦେବ, ତମେ ଜାଣିପାରିବ ଯେ ହଁ, ଏଇଟା ହେଲି ମୁଁ କହିକିରି। କେମିତି କିଏ ଦେବ ତମକୁ? ମିରର। ସକାଳୁ ଉଠିକି ତମେ ମୁହଁ ଧୋଇବା ପାଇଁ ଗଲେ ଯେତେବେଳେ ମିରରକୁ ଦେଖୁଛ ଛୁଆମାନେ, ତମେ ନିଜର ଚେହେରା ଦେଖୁଛ କି ତମ ସାଙ୍ଗର ଚେହେରା ଦେଖୁଛ? ନିଜର ଚେହେରା ଦେଖୁଛ। ତ ତମର ଆଇଡେଣ୍ଟିଟିଟା ତମକୁ କିଏ ଦଉଛି? ମିରର ଦଉଛି, ରାଇଟ୍? ସେମ୍ we, ସେଇଭଳିଆ ଆମର କମ୍ପ୍ଲେକ୍ସ ନମ୍ବରର ସେଟ୍ରେ ବି ଗୋଟେ ଏମିତି ଏଲିମେଣ୍ଟ ଅଛି ଯାହାକୁ ଆମେ କହିବା ଆଇଡେଣ୍ଟିଟି। ଆଚ୍ଛା, ଆଇଡେଣ୍ଟିଟିଟା ଚିହ୍ନ ଟୁ ଚିହ୍ନ ଭେରି କରିବ। ମାନେ ଯୋଗ ପାଇଁ, ମାନେ ପ୍ଲସ୍ ଚିହ୍ନ ପାଇଁ ଆଇଡେଣ୍ଟିଟିଟା ଯୋଉଟା ହେଇଥିବ, ଗୁଣନ ପାଇଁ ଆଇଡେଣ୍ଟିଟିଟା ଅଲଗା ଗୋଟେ ହେବ। ତ ଆଇଡେଣ୍ଟିଟିର ମାନେ କ'ଣ? ଗୋଟେ ଏମିତି କମ୍ପ୍ଲେକ୍ସ ନମ୍ବର ଯାହାକୁ କି ଆମେ ଆଉ ଗୋଟେ କମ୍ପ୍ଲେକ୍ସ ନମ୍ବର ସହିତ ଯଦି ଆମେ ଯୋଗ କରିବା, ତାହେଲେ ସେଇ କମ୍ପ୍ଲେକ୍ସ ନମ୍ବର ଆସିବ। ଆଚ୍ଛା, ମୁଁ ଆଗେ ରିଅଲ ନମ୍ବରରେ ବୁଝେଇ ଦଉଛି ଆଇଡେଣ୍ଟିଟିର ମାନେଟା କ'ଣ। ଦେଖ, ମନେକର ମୋ ପାଖରେ ଗୋଟେ ରିଅଲ ନମ୍ବର ହେଲା 3। ମୁଁ ତା ସହିତ କିଛି ଗୋଟେ ସଂଖ୍ୟାଟେ ଆଡ୍ କରିବି, ରିଅଲ ନମ୍ବର। ମୁଁ ତା ସହିତ କିଛି ଗୋଟେ ରିଅଲ ନମ୍ବରଟେ ଆଡ୍ କରିବି କି ଉତ୍ତରଟା ମତେ 3 ମିଳିବା କଥା।
ତ 3 ସହିତ କେତେ ଆଡ୍ କଲେ ଉତ୍ତରଟା ମୋତେ 3 ମିଳିବ? ତ ଆନ୍ସର ହେଲା 0 ଆଡ୍ କଲେ ମିଳିବ। ତ 0କୁ କୁହାଯିବ ରିଅଲ ନମ୍ବରରେ ଯୋଗଫଳ ପାଇଁ ଆଇଡେଣ୍ଟିଟି। ଆଉ ଥରେ, 0କୁ କୁହାଯିବ ରିଅଲ ନମ୍ବରରେ ପ୍ଲସ୍ ଚିହ୍ନକ ପାଇଁ ଆଇଡେଣ୍ଟିଟି। କାହିଁକି ଆଇଡେଣ୍ଟିଟି? କାହିଁକି 0 ସହିତ ଯାହାକୁ ବି ଆଡ୍ କଲେ ସେଇ ଜିନିଷଟା ଆସୁଛି। ଆଇଡେଣ୍ଟିଟି ମାନେ ହେଲା ତାର ନିଜର ଜିନିଷଟା ଆସିବ। ମିରର ଦେଖିଲେ ତମର ନିଜର ଚେହେରାଟା ଆସିବ। ସେମିତି ଆଇଡେଣ୍ଟିଟିର ମାନେ ହେଲା ଗୋଟେ ଏମିତି ଜିନିଷ ଆମେ ଖୋଜିବା ସେଟ୍ ଅଫ୍ ରିଅଲ ନମ୍ବର୍ସରୁ, ତାକି ଯୋଉ ଜିନିଷକୁ ବି ତା ସହିତ ଆଡ୍ କରିଦେଲେ ସେଇ ଜିନିଷଟା ଆସୁଥିବା କଥା। ତ ଏଇଟା ବହୁତ ଇଜି। କିଏ ଆସୁଛି? 0। ତ 0କୁ କୁହାଯିବ identity for plus in real numbers. ସେଇଭଳିଆ ଆମେ ଗୋଟେ ଏମିତି କମ୍ପ୍ଲେକ୍ସ ନମ୍ବରଟେ ଖୋଜିବା, ଆମେ ଗୋଟେ ଏମିତି କମ୍ପ୍ଲେକ୍ସ ନମ୍ବରଟେ ଖୋଜିବା ଯୋଉ କମ୍ପ୍ଲେକ୍ସ ନମ୍ବରକୁ ଯାହା ସହିତ ଆଡ୍ କଲେ ବି ସେଇ ଜିନିଷଟା ଆସୁଥିବ। ତ ଏଇ କେସ୍ରେ ବି 0 ହେବ, ରାଇଟ୍? ତ ଆମେ କହିବା କ'ଣ? 0 plus 0 I is the identity for complex numbers. କାହିଁକି? Because Z ଗୋଟେ କମ୍ପ୍ଲେକ୍ସ ନମ୍ବର ପ୍ଲସ୍ 0 ହେଲେ ସେଇ କମ୍ପ୍ଲେକ୍ସ ନମ୍ବର ସହିତ ସମାନ ହେବ। ତ ଏଇ 0କୁ କୁହାଯିବ, 0ର ମାନେ ହେଲା 0 ପ୍ଲସ୍ 0 I, ତ 0କୁ କୁହାଯିବ identity for complex number. Identity for complex numbers. Okay, clear ଛୁଆମାନେ? ହଁ, ଆଚ୍ଛା, ନେକ୍ସଟ 4 ନମ୍ବର ପ୍ରକୃତି ଆଡିସନର ସେଟା ହେଉଛି କ'ଣ? Fourth property. Property 4 ହେଲା there exists an inverse element ଆଚ୍ଛା, ଇନଭର୍ସର ମିନିଂଟା ବର୍ତ୍ତମାନ ଆମେ ପୁଣି ବୁଝିବା କ'ଣ ହେଲା। ଆଗେ ସେମିତି ରିଅଲ ନମ୍ବରରେ ବୁଝିବା। ମନେକର ମୋ ପାଖରେ ଗୋଟେ ଏଲିମେଣ୍ଟ ଅଛି, ରିଅଲ ନମ୍ବର ଅଛି 3। ତାକୁ ବର୍ତ୍ତମାନ ମୁଁ ଏମିତିକା ଗୋଟେ ରିଅଲ ନମ୍ବର ଖୋଜିବି, ରାଇଟ୍, ଯାହାକୁ ମୁଁ ଯଦି ଏଇ 3 ସହିତ ମିଶେଇ ଦିଏ ତାହେଲେ ଉତ୍ତରଟା ଆଇଡେଣ୍ଟିଟି ସହିତ ସମାନ ଆସିବା କଥା। ଆଉ ଥରେ ବୁଝ ଠିକ ସେ। ମୋ ପାଖରେ ଗୋଟେ ରିଅଲ ନମ୍ବରଟେ ଅଛି ଆଉ ମୁଁ ମିଶେଇବା ପାଇଁ ଚାହୁଁଛି 3କୁ ଆଉ ଗୋଟେ ରିଅଲ ନମ୍ବର ସହିତ, ଯେମିତିକି ଏଇ ଦୁଇ ଜଣଙ୍କର ମିଶାଣଟା କାହା ସହିତ ସମାନ ହେବ? ଆଇଡେଣ୍ଟିଟିର ସହିତ ସମାନ ହେବ। ଯଦି ଏମିତି ହେଇଛି ତାହେଲେ ଯୋଉ ଏଲିମେଣ୍ଟଟା ଆସିବ ତାକୁ କୁହାଯିବ 3ର ଇନଭର୍ସ। ଏବେ ଦେଖ, ଏଇଠି 3 ସହିତ କାହାକୁ ମିଶେଇଲେ ଆଇଡେଣ୍ଟିଟି ଆସିବ? ତ ଆନ୍ସର ହେଲା -3କୁ ମିଶେଇଲେ। ତ -3କୁ କୁହାଯିବ ଆଡିଟିଭ ଇନଭର୍ସ। କ'ଣ କହିବା ଆମେ ତାକୁ? ଆଡିଟିଭ ଇନଭର୍ସ। ଏଇ ଯୋଉ ଛୁଆମାନେ ଆଇଡେଣ୍ଟିଟି ଆଉ ଇନଭର୍ସ ଜିନିଷଟା ଯେକୌଣସି ପାଠରେ ଆସିପାରେ। ସେକେଣ୍ଡ ଇୟରରେ ବି ଆମେ ବାଇନାରୀ ଅପରେସନ୍ସ ପଢ଼ିବା, ସେଟାରେ ଆସିବ। ମ୍ୟାଟ୍ରିକ୍ସ ପଢ଼ିବା, ସେଟାରେ ଆସିବ। ତମେ ତାର ଜେନେରାଲ ମିନିଂଟା ଜାଣିକି ରଖିଥିବା କଥା, ରାଇଟ୍? ଭେକ୍ଟର୍ସରେ ବି ତମେ ଆସୋସିଏଟିଭ, କମ୍ୟୁଟେଟିଭ ଏଗୁଡ଼ା ସବୁ ତମେ ପଢ଼ିଥିଲ। ଡଟ୍ ପ୍ରଡକ୍ଟଟା କମ୍ୟୁଟେଟିଭ ହେବ, A dot B is equal to B dot A ହେବ, କିନ୍ତୁ କ୍ରସ୍ ପ୍ରଡକ୍ଟଟା କମ୍ୟୁଟେଟିଭ ହେବ ନାହିଁ। ଏ ଜିନିଷଟା ତମକୁ ଶିଖା ହେଇଥିବ। ତ ସେମ୍ ଜିନିଷ ଗୁଡ଼ିକ ଆମେ ଏଇଠି ବି ଶିଖୁଛେ, ରାଇଟ୍? ତ ଏଇମାନଙ୍କର ସମସ୍ତଙ୍କର ମିନିଂଟା ସମାନ ଥାଏ, ସେମାନଙ୍କୁ ଯେକୌଣସି ଚାପ୍ଟର, ଯେକୌଣସି ପାଠରେ ବି ଆମେ ୟୁଜ୍ କରିଦେଇ ପାରିବା। ଓକେ, ତ ଏଇଠି ଦେଖ, ଏମିତି କୁହାଯିବ। ତ ଇନଭର୍ସ କାହାକୁ କୁହାଯିବ ସମସ୍ତେ ବୁଝିପାରିଲ? ଇନଭର୍ସଟା ହେବ ଗୋଟେ ଏମିତି ସଂଖ୍ୟାଟେ ଯାହାକୁ ଆମର ସଂଖ୍ୟା ସହିତ ଯେତେବେଳେ ଯୋଗ କରିବା ତ ଉତ୍ତରଟା ଆଇଡେଣ୍ଟିଟି, ଏଇ ଚିହ୍ନ ପାଇଁ ଆଇଡେଣ୍ଟିଟି ଆସୁଥିବା କଥା। ଯଦି ଆସିଗଲା ତାହେଲେ ଆମେ କହିବା ଏଇଟା ହେବ ତାର ଇନଭର୍ସ ଆଉ ଇଏ ହେବ ତାର ଇନଭର୍ସ।
ଦୁଇଟା ଯାକ ଆମେ କହିପାରିବା। 3 ହେବ ମାଇନସ୍ 3ର ଇନଭର୍ସ, ମାଇନସ୍ 3ଟା ହେବ ପ୍ଲସ୍ 3ର ଇନଭର୍ସ, କିଛି ବି ଆମେ କହିପାରିବା। କ୍ଲିୟର? ଆଚ୍ଛା, ସେମିତି ସେମ୍ ଜିନିଷଟା ଆମେ କରିବା କାହା ପାଇଁ ଛୁଆମାନେ? କମ୍ପ୍ଲେକ୍ସ ନମ୍ବର ପାଇଁ କରିବା। ତ କମ୍ପ୍ଲେକ୍ସ ନମ୍ବର ପାଇଁ କ'ଣ ହେବ? ରାଇଟ୍, ଆମେ ଲେଖିବା there exists a complex number minus z such that z plus of minus z is equal to identity. Z plus of minus z is equal to identity element for plus, 0 ନୁହଁ, ପ୍ଲସ୍ ପାଇଁ ଯାହା ବି ଆଇଡେଣ୍ଟିଟି ଆସୁଛି ସେଇଟା। ତ ପ୍ଲସ୍ ପାଇଁ 0ଟା ଆସୁଛି ଆଇଡେଣ୍ଟିଟି, ସେଥିପାଇଁ ସେଇଟା ହେଲା। ଓକେ, ତ so minus z is called additive inverse of z. ଏମିତି ଯଦି ଆମେ କମ୍ପ୍ଲେକ୍ସ ନମ୍ବରଟେ ପାଇଯାଉଛେ, ରାଇଟ୍, ଯାହାକୁ କି ଆମର କମ୍ପ୍ଲେକ୍ସ ନମ୍ବର ସହିତ ମିଶେଇ ଦେଲେ ଉତ୍ତରଟା 0 ଆସୁଥିବ, ତାହେଲେ ସେଇ କମ୍ପ୍ଲେକ୍ସ ନମ୍ବରକୁ କୁହାଯିବ ଆମର କମ୍ପ୍ଲେକ୍ସ ନମ୍ବରର ଆଡିଟିଭ ଇନଭର୍ସ। ବୁଝିହେଲା ନା ନାହିଁ ଛୁଆମାନେ? ରାଇଟ୍, ତ ଆମେ ଛୁଆମାନେ ଆଜିକାର କ୍ଲାସଟା ଏତିକିରେ ରଖିବା। ଆଉ ଯାହାର ଯାହା ପଚାରିବାର ଅଛି ମୋତେ ବର୍ତ୍ତମାନ ପଚାର। ନେକ୍ସଟ କ୍ଲାସରେ ଆମେ ସବଟ୍ରାକ୍ସନ୍, ମଲ୍ଟିପ୍ଲିକେସନ୍, ଡିଭିଜନ ଏଗୁଡ଼ା ସବୁ ଆମେ ଶିଖିବା। ଆଲଜେବ୍ରା ଅଫ୍ କମ୍ପ୍ଲେକ୍ସ ନମ୍ବରଟା ଏତେ ଯାଏ ଆମର ସରି ନାହିଁ, ବୁଝିହେଲା? ଏଇଟା ସରିବ କେତେବେଳେ? ଯେତେବେଳେ ଆମେ ଡିଭିଜନ ପର୍ଯ୍ୟନ୍ତ ସାରିଦେବା, ତାହେଲେ ଆମର ଆଲଜେବ୍ରା ଅଫ୍ କମ୍ପ୍ଲେକ୍ସ ନମ୍ବରଟା ସରିଯିବ। କ୍ଲିୟର?